ଜୀବବିଜ୍ଞାନର ଜନକ କାହାକୁ କୁହାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ଜୀବନର ଭୌତିକ ଆଧାର କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୀବଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ସେଲ୍ର ଖୋଜା କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବର୍ଟ ହୁକ୍। ପରବର୍ତ୍ତୀ ପ୍ରଶ୍ନ, କୋଶିକାର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂରଚନା ପ୍ଲାଣ୍ଟ ସେଲ୍କୁ ପ୍ରାଣୀ କୋଷରେ ବିଭାଜିତ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଶିକାକୁ ଆତ୍ମହତ୍ୟା ସ୍ଥଳୀ କୁହାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଇସୋଜୋମ୍। ପରବର୍ତ୍ତୀ ପ୍ରଶ୍ନ, ଡିଏନ୍ଏର ଦ୍ୱିଗୁଣିତ କୁଣ୍ଡଳୀର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୱାଟସନ୍ ଓ କ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ଡିଏନ୍ଏର ପ୍ରମୁଖ କାର୍ଯ୍ୟ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନୁବଂଶିକ କ୍ରିୟାର ସଞ୍ଚାଳନ। ପରବର୍ତ୍ତୀ ପ୍ରଶ୍ନ, ଆରଏନ୍ଏ କେଉଁଠି ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଶିକା ଦ୍ରବ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଆନୁବଂଶିକର ଜନକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଡଲ। ପରବର୍ତ୍ତୀ ପ୍ରଶ୍ନ, ମାନବ ପାଖରେ ମୋଟ ଗୁଣସୂତ୍ର କେତେ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 46। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ପାଖରେ ଦେଖାଯାଉଥିବା ରୋଗର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ବାଳକ ଜନ୍ମ ନେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି XY ଗୁଣସୂତ୍ର ହେଲେ। ପରବର୍ତ୍ତୀ ପ୍ରଶ୍ନ, ହିମୋଫିଲିଆ ରୋଗ ଦ୍ୱାରା ପୀଡ଼ିତ ହୋଇଥିବା ବ୍ୟକ୍ତି କେଉଁ ଲକ୍ଷଣ ଦେଖାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ ବହିବା ବନ୍ଦ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଜିନ୍ ବିଷୟରେ କେଉଁ ଷ୍ଟେଟମେଣ୍ଟ ସତ୍ୟ ଅଟେ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଜିନ୍ର ପ୍ରଥମ କୃତ୍ରିମ ସଂଶ୍ଳେଷଣ କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରଗୋବିନ୍ଦ ଖୁରାନା। ପରବର୍ତ୍ତୀ ପ୍ରଶ୍ନ, ଆନୁବଂଶିକ ପ୍ରୟୋଗ ପାଇଁ ମେଣ୍ଡଲ କେଉଁ ଗଛର ଚୟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଟର ଗଛ। ପରବର୍ତ୍ତୀ ପ୍ରଶ୍ନ, ଏକ କାଳର ବ୍ଲାଇଣ୍ଡନେସ୍ ବ୍ୟକ୍ତି କେଉଁ କେଉଁ ରଙ୍ଗ ଚିହ୍ନି ପାରିନଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଲ ଏବଂ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ଜୀବଦ୍ରବ୍ୟରେ ଗଠିତ ବସ୍ତୁକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରୋଟୋଜୋଆ। ପରବର୍ତ୍ତୀ ପ୍ରଶ୍ନ, ଏକକୋଷିକିଆ ଏମିବା ଏବଂ ଯୁଗଲିନାକୁ କାହାର ଅନ୍ତର୍ଗତରେ ରଖାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରୋଟୋଜୋଆ। ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗ କେଉଁ ଶ୍ୱାସନ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବିକ ମାଛ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିପୋକ୍ରେପସ୍। ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗ କେଉଁ ବର୍ଗର ଜନ୍ତୁ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏମ୍ଫିବିଆ। ପରବର୍ତ୍ତୀ ପ୍ରଶ୍ନ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃଦୟ କୋଷ୍ଠକ କେତେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4। ପରବର୍ତ୍ତୀ ପ୍ରଶ୍ନ, ସ୍ତନଧାରୀ ପ୍ରାଣୀରେ ରକ୍ତର ସବୁଠୁ ଅଧିକ ତାପମାତ୍ରା କେଉଁ ଜୀବର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛେଳି। ପରବର୍ତ୍ତୀ ପ୍ରଶ୍ନ, ମାଛମାନେ କେଉଁ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଲିସି। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ବଡ଼ ସ୍ତନଧାରୀର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲୁ ହ୍ୱେଲ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଛୋଟ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହମିଙ୍ଗବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, କଶେରୁକ ଜନ୍ତୁର ଶରୀରର ସବୁଠୁ କଠୋର ଭାଗ ହେଇଥାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନେମଲ୍। ପରବର୍ତ୍ତୀ ପ୍ରଶ୍ନ, ହ୍ୱେଲ୍ କେଉଁ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ମାନବକୁ କେଉଁ ବର୍ଗରେ ରଖାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରାଇମେଟସ୍। ପରବର୍ତ୍ତୀ ପ୍ରଶ୍ନ, ଉତକ ସମ୍ବନ୍ଧୀ ବିଜ୍ଞାନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହିଷ୍ଟୋଲୋଜି। ପରବର୍ତ୍ତୀ ପ୍ରଶ୍ନ, କୋଶିକାମାନଙ୍କର ସମୂହକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତକ ବା ଟିସ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ପୁନଃରୂପାଦାନ କ୍ଷମତା କେଉଁ ପ୍ରକାର ଉତକରେ ସର୍ବାଧିକ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପାକଲା। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଇଚ୍ଛୁକ ଅନୈଚ୍ଛିକ କାର୍ଯ୍ୟକୁ ନିୟନ୍ତ୍ରଣ କରୁଥିବା ଉତକକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତନ୍ତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେଉଁ ପ୍ରକାରର ଟିସ୍ୟୁ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସଂଯୋଜୀ। ପରବର୍ତ୍ତୀ ପ୍ରଶ୍ନ, ଅରେଖିତ କୋଶିକା କେଉଁଠି ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମାଶୟ। ପରବର୍ତ୍ତୀ ପ୍ରଶ୍ନ, ସଂଯୋଜୀ ଟିସ୍ୟୁର ଉଦାହରଣ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସଂକୁଚନଶୀଳ ଟିସ୍ୟୁକୁ କେଉଁ ନାମରେ ଜଣାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପେଶୀୟ ଟିସ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ଚେତନା ଟିସ୍ୟୁ କେଉଁ ପ୍ରକାରର ଉତକ କହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତନ୍ତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ହିମୋଗ୍ଲୋବିନ୍ କେଉଁଠି ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲାଲ ରକ୍ତ କଣିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି କୁହାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପିଟୁଟାରୀ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ହାଡ଼ର ସଂଖ୍ୟା କେତେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 206। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ ଥିବା ଶର୍କରାକୁ ମେଲାଟୋଜରେ କିଏ ବଦଳାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟାୟାଲିନ୍।
ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟର ଅବଶୋଷଣ ଶରୀରର କେଉଁ ଭାଗରେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଛୋଟି ଆନ୍ତ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଇନ୍ସୁଲିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡାଇବେଟିଜ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଷକ ଶରୀରରେ ହଠାତ୍ ଶକ୍ତି ପ୍ରଦାନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାର୍ବୋହାଇଡ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ଶରୀର ମଧ୍ୟରେ ଗ୍ୟାସର ବିନିମୟ କେଉଁ ଅଙ୍ଗ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ବୃକକର କାର୍ଯ୍ୟାତ୍ମକ ୟୁନିଟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନେଫ୍ରନ୍। ପରବର୍ତ୍ତୀ ପ୍ରଶ୍ନ, ନାଇଟ୍ରୋଜେନ୍ ଉତ୍ସର୍ଗ କେଉଁ ପଦାର୍ଥରେ ସବୁଠୁ ଅଧିକ ମାତ୍ରାରେ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୟୁରିଆ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ପିଟୁଟାରୀ ଗ୍ଲାଣ୍ଡ କେଉଁଠି ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମସ୍ତିଷ୍କରେ। ପରବର୍ତ୍ତୀ ପ୍ରଶ୍ନ, ଆଖିର କେଉଁ ଭାଗ ଖରାପ ହେଲେ ଆଖିର ରୋଶନୀ ଚାଲିଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କର୍ନିଆ। ପରବର୍ତ୍ତୀ ପ୍ରଶ୍ନ, ଲାଲ ରକ୍ତ କଣିକାର ନିର୍ମାଣ କେଉଁଠି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲାଲ ଅସ୍ଥି ମଜ୍ଜାରେ। ପରବର୍ତ୍ତୀ ପ୍ରଶ୍ନ, କଶେରୁକରେ ଟୋଟାଲ କେତେ ହାଡ଼ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 33ଟି ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଲମ୍ବା ହାଡ଼ କେଉଁଟା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫିମର। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ରକ୍ତ କେଉଁଠି ସଂଶୋଧନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୃକକ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହୃଦୟ ସ୍ପନ୍ଦନ ଗୋଟେ ମିନିଟରେ କେତେ ଥର ଧଡ଼କିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 72 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତ ଗ୍ରୁପକୁ ସର୍ବଦାତା କୁହାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅ ରକ୍ତ ସମୂହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ଲଡ଼ ଗ୍ରୁପକୁ ସର୍ବଗ୍ରାହୀ କହିପାରିବା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, AB ରକ୍ତ ସମୂହ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଡିର ରାସାୟନିକ ନାମର କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ଲିନ୍ସଫେରାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁଟା ଯୁଗ୍ମ ସମ୍ମିଳିତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ କେ ଟେକିଫେରାଲ। ମାନବ ଶରୀରରେ ଆୟୋଡିନ୍ କାରଣରୁ କେଉଁ ରୋଗ ଉତ୍ପନ୍ନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରିକେଟସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଯୁଗ୍ମ ସମ୍ମିଳିତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ଡି ନପୁଂସକତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଜଳ ଘୁଳନଶୀଳ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବି ଓ ସି ଉଭୟ। ପରବର୍ତ୍ତୀ ପ୍ରଶ୍ନ, ଲାଲ ରକ୍ତ କଣିକା ଆରବିସିର ଜୀବନ କାଳ କେତେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 120 ଦିନ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ତାପମାତ୍ରା କେଉଁଠି ନିୟନ୍ତ୍ରଣ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାଇପୋଥାଲାମସ୍। ପରବର୍ତ୍ତୀ ପ୍ରଶ୍ନ, ହିମୋଗ୍ଲୋବିନର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ସିଜେନର ବହନ କରିବା। ପରବର୍ତ୍ତୀ ପ୍ରଶ୍ନ, ହିମୋଗ୍ଲୋବିନର ମୁଖ୍ୟ ଘଟକର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୌହ। ପରବର୍ତ୍ତୀ ପ୍ରଶ୍ନ, କିଡନୀର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶରୀରରେ ଅବଶିଷ୍ଟ ଜିନିଷର ନିଷ୍କାସନ କରିବା। ପରବର୍ତ୍ତୀ ପ୍ରଶ୍ନ, ହାଡ଼ ଓ ଦାନ୍ତ ସୃଷ୍ଟି ହେବାର ମୁଖ୍ୟ ଘଟକ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏ ଓ ବି ଉଭୟ। ମାନବ ଶରୀରର ଛୋଟ ହାଡ଼ର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଷ୍ଟେପ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ସୂର୍ଯ୍ୟ କିରଣରୁ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ମାନବ ଦ୍ୱାରା କେଉଁ ଗ୍ୟାସକୁ ଶ୍ୱାସ ହିସାବରେ ନିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ସିଜେନ୍। ପରବର୍ତ୍ତୀ ପ୍ରଶ୍ନ, ବୟସ୍କ ବ୍ୟକ୍ତିର ଦାନ୍ତ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 32। ପରବର୍ତ୍ତୀ ପ୍ରଶ୍ନ, ଭାଇରସ୍ ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ରୋଗ କେଉଁ ପରଜୀବୀ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ଲାଜମୋଡିୟମ୍। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ରୋଗର ପରଜୀବୀ ଘଟକ କିଏ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଇ ଏନୋଫିଲିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଦୂଷିତ ଜଳ ପିଇବା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଇଜା।